ଅଞ୍ଜୁମନ ଇନ୍ତଜାମିଆ ମସଜିଦ୍ କମିଟିର ଆବେଦନକୁ ଖାରଜ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ପୂର୍ବରୁ ହିନ୍ଦୁ ପକ୍ଷ ପୂଜାର୍ଚ୍ଚନା ପାଇଁ ବାରାଣାସୀ ଜିଲ୍ଲା ଜଜ୍ଙ୍କ କୋର୍ଟରେ ଅପିଲ କରିଥିଲେ, ଯାହାର ଶୁଣାଣି କରି ଜାନୁଆରୀ 31ରେ ପୂଜା ପାଇଁ ଅନୁମତି ଦେଇଥିଲେ କୋର୍ଟ। ଏହାପରେ ସେଠାରେ ପୂଜାର୍ଚ୍ଚନା ହୋଇ ଆସୁଛି। କିନ୍ତୁ ତଳ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ମୁସଲିମ ପକ୍ଷ। ଫେବୃଆରୀ 15ରେ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ହିନ୍ଦୁ ପକ୍ଷ ପୂଜା ଜାରି ରଖିବା ପାଇଁ ଆସିଛି ବଡ଼ ରାୟ। କେନ୍ଦ୍ରାପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 4 ମୃତ, 4 ଗୁରୁତର ଆହତ। ଓସ୍ତପୁର ହଳଦୀ ଢିଅ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟିଲା ବୋଲେରୋ। ନରଣପୁର ଗାଁରୁ ଡ୍ରାମା ରିହର୍ସାଲ ସାରି ଫେରୁଥିଲେ ମଞ୍ଚ କଳାକାର। ରାସ୍ତା ପାର୍ଶ୍ୱରେ ଥିବା ଗଛରେ ପିଟି ହୋଇଥିଲା ଗାଡ଼ି। ମୃତକ 3 ଜଣ ଝିଅ ହୋଇଥିବା ବେଳେ 4 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବୋଲେରୋରେ ଡ୍ରାଇଭର ସମେତ 5 ମହିଳା, 2 ଜଣ ପୁରୁଷ ଥିଲେ। ବୋଲେରୋଟିରେ କଳାକାର ଥିଲେ। ସମସ୍ତେ ଡ୍ରାମା ରିହର୍ସାଲ ସାରି ଗାଁକୁ ଫେରୁଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସଞ୍ଜୀବନୀ। ଆଜି ଲୋକାର୍ପଣ ହେବ 15ଟି ଜିଲ୍ଲାର 67ଟି ହସ୍ପିଟାଲ। ରାଜ୍ୟରେ ଲୋକାର୍ପଣ ହେବ 15ଟି ଜିଲ୍ଲାରେ ଆଉ 67ଟି ଆମ ହସ୍ପିଟାଲର ଲୋକାର୍ପଣ କରାଯିବ। ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବେ। ଆମ ହସ୍ପିଟାଲର ପ୍ରଥମ ପର୍ଯ୍ୟାୟରେ 73 ଆମ ହସ୍ପିଟାଲ ଲୋକାର୍ପଣ କରାଯାଇଥିଲା। ତେବେ ଏହାଦ୍ୱାରା ରୋଗୀମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ମୌଳିକ ସୁବିଧା ପାଇପାରିବେ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାୟକ୍ରମେ ଆମ ହସ୍ପିଟାଲ ଅଧୀନରେ ଥିବା ଚିକିତ୍ସାଳୟଗୁଡ଼ିକର ରୂପାନ୍ତରୀକରଣ କରାଯାଉଛି। ଏହାରି ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଅନେକ ହସ୍ପିଟାଲଗୁଡ଼ିକ କାର୍ଯ୍ୟ ଶେଷ ହୋଇ ଲୋକାର୍ପଣ ହୋଇସାରିଛି। ତେବେ ଏହାର ଦ୍ୱିତୀୟ ପର୍ଯ୍ୟାୟରେ 67ଟି ସ୍ୱାସ୍ଥ୍ୟକେନ୍ଦ୍ରର ଆମ ହସ୍ପିଟାଲର ମୌଳିକ ସେବାର ସୁଦୃଢ଼ୀକରଣ କରାଯାଇଛି। ଏହା ସହିତ ସୁବର୍ଣ୍ଣପୁର 300 ଶଯ୍ୟା ବିଶିଷ୍ଟ ନୂତନ ଚିକିତ୍ସାଳୟକୁ ଲୋକାର୍ପଣ କରାଯିବ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରକୁ ଏନ୍ଏସି ଘୋଷଣା କଲେ ରାଜ୍ୟ ସରକାର। ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘୋଷଣା ପରେ ନବଘୋଷିତ ଏନ୍ଏସି ସଂଖ୍ୟା 35କୁ ବୃଦ୍ଧି ପାଇଛି। ଶନିବାର 34ଟି ନୂଆ ଏନ୍ଏସି ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ସେଥିରେ ବୀର ମହାରାଜପୁର ନାଁ ନଥିଲା। ଏହାକୁ ନେଇ ସେଠାରେ ତୀବ୍ର ବିରୋଧ କରାଯାଇଥିଲା। ଏମିତିକି ଆଜି ବୀର ମହାରାଜପୁର ବନ୍ଦ ଡାକରା ଦିଆଯାଇଥିଲା। ହେଲେ ନୂଆ ଏନ୍ଏସି ଘୋଷଣା ପରେ ବୀର ମହାରାଜପୁରରେ ଖୁସିର ଲହରୀ ଖେଳିଯାଇଛି। ସେଲିବ୍ରେସନ କରିଛନ୍ତି ବୀର ମହାରାଜପୁର ବାସିନ୍ଦା। ଏନ୍ଏସି ମାନ୍ୟତା ଦାବି ନେଇ ତେଜିଲା ଜନ ଅସନ୍ତୋଷ। କେଉଁଠି ବନ୍ଦ ହେଲା ହାଟ ବଜାର ତ ଆଉ କେଉଁଠି ଜଳିଲା ବିଧାୟକଙ୍କ କୁଶପୁତଳିକା। ଭୋଟ ବର୍ଜନ ପାଇଁ ଦେଲେ ଚରମ ଚେତାବନୀ। ରାଜ୍ୟ ସରକାର ରାଜ୍ୟର 35ଟି ସ୍ଥାନକୁ ଏନ୍ଏସି ଏବଂ 5ଟି ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ତାଲିକାରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳକୁ ଏନ୍ଏସି ଏବଂ ବୌଦ୍ଧଗଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ତେବେ ଏନ୍ଏସି ମାନ୍ୟତା ତାଲିକାରୁ ବାଦ୍ ପଡ଼ିଛି ପୁରୁଣା କଟକ ଓ ମନମୁଣ୍ଡା, ଯାହାକୁ ନେଇ ଏବେ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ପ୍ରତିବାଦରେ 6 ଘଣ୍ଟିଆ ପୁରୁଣା କଟକ ବନ୍ଦ ଡାକରା ଦେଇଥିଲା ଏନ୍ଏସି କ୍ରିୟାନୁଷ୍ଠାନ କମିଟି। ସେପଟେ ରାତିରେ ପ୍ରତିବାଦ ସ୍ୱରୂପ ମନମୁଣ୍ଡା ଛକରେ କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଅନ୍ୟପଟେ ପୁରୁଣା କଟକରେ ସମସ୍ତ ଦୋକାନ ବଜାର ବନ୍ଦ। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଭବାନୀପାଟଣା ଚେୟାରମ୍ୟାନ ପ୍ରଫୁଲ୍ଲ କୁମାର ସାହୁ ଏବଂ ଭାଇସ୍ ଚେୟାରମ୍ୟାନ ପୁଷ୍ପାଞ୍ଜଳି ସାହୁ। ଏମାନଙ୍କ ସହ 16 ଜଣ ସମିତି ସଭ୍ୟ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟଙ୍କ ଉପସ୍ଥିତିରେ ଏମାନେ ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାମରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା ପ୍ରଫୁଲ୍ଲ ସାହୁ କହିଛନ୍ତି, ପ୍ରଫୁଲ୍ଲ, ପୁଷ୍ପାଞ୍ଜଳିଙ୍କ ସମେତ ଅନ୍ୟମାନଙ୍କ ଯୋଗଦାନ ଭବାନୀପାଟଣାରେ ଦଳକୁ ଅଧିକ ମଜବୁତ କରିବ ବୋଲି। ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ ମୋଦିଙ୍କ ଭେଟି। 41,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରାୟ 2000 ରେଳ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପଗୁଡ଼ିକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ 554ଟି ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଶିଳାନ୍ୟାସ କରିଛନ୍ତି। 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଏହି ଷ୍ଟେସନଗୁଡ଼ିକୁ 19,000 କୋଟି ଟଙ୍କାରୁ ଅଧିକ ବ୍ୟୟରେ ପୁନଃ ବିକଶିତ କରାଯିବ। ଅମୃତ ଭାରତ ଷ୍ଟେସନ ଯୋଜନାର ଅଧୀନରେ 554ଟି ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଶିଳାନ୍ୟାସ କରିଛନ୍ତି। 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଏହି ଷ୍ଟେସନଗୁଡ଼ିକୁ 19,000 କୋଟି ଟଙ୍କାରୁ ଅଧିକ ବ୍ୟୟରେ ପୁନଃ ବିକଶିତ କରାଯିବ। 24ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବ୍ୟାପିଥିବା ଏହି ସଡ଼କ ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ ପ୍ରକଳ୍ପଗୁଡ଼ିକର ମୋଟ ମୂଲ୍ୟ ପ୍ରାୟ 21,520 କୋଟି ଟଙ୍କା ରହିଛି। ଏହି କ୍ରମରେ ଓଡ଼ିଶାରେ 900 କୋଟି ଟଙ୍କାର 21ଟି ଅମୃତ ଭାରତ ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଓଡ଼ିଶାର 51ଟି ରୋଡ ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ର ବି ଶିଳାନ୍ୟାସ ହୋଇଛି। ପୁନଃ ବିକାଶ ହେଉଥିବା ଷ୍ଟେସନଗୁଡ଼ିକ ସହରର ଉଭୟ ପାର୍ଶ୍ୱକୁ ମିଶାଇ ସିଟି ସେଣ୍ଟର ଭାବରେ କାର୍ଯ୍ୟ କରିବ।
ଏଥିରେ ରୁଫ୍ ପ୍ଲାଜା, ସୁନ୍ଦର ଲ୍ୟାଣ୍ଡସ୍କେପିଂ, ଇଣ୍ଟର ନୋଡାଲ କନେକ୍ଟିଭିଟି, ଉନ୍ନତ ଆଧୁନିକ platform, clean play area, kiosk, food court ଆଦି ଅତ୍ୟାଧୁନିକ ଯାତ୍ରୀ ସୁବିଧା ଉପଲବ୍ଧ ହେବ। ସ୍ଥାନୀୟ ସଂସ୍କୃତି, ଐତିହ୍ୟ ଏବଂ ସ୍ଥାପତ୍ୟରୁ ପ୍ରେରିତ ହୋଇ ଷ୍ଟେସନଗୁଡ଼ିକର ଡିଜାଇନ୍ ପ୍ରସ୍ତୁତ କରାଯିବ। ଜ୍ଞାନବାପୀ ପୀଠ ମାମଲାରେ ଆଲାହାବାଦ ହାଇକୋର୍ଟଙ୍କ ବଡ଼ ରାୟ। ପୀଠରେ ଜାରି ରହିବ ହିନ୍ଦୁ ପକ୍ଷଙ୍କ ପୂଜାର୍ଚ୍ଚନା। ଜଷ୍ଟିସ୍ ରୋହିତ ରଞ୍ଜନ ଅଗ୍ରୱାଲଙ୍କ ଖଣ୍ଡପୀଠରେ ଶୁଣାଣି ପରେ ରାୟ ଶୁଣାଇଛନ୍ତି କୋର୍ଟ। ଅନୁମୋଦନ ଇନ୍ତଜାମିଆ ମସଜିଦ୍ କମିଟିର ଆବେଦନକୁ ଖାରଜ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ପୂର୍ବରୁ ହିନ୍ଦୁ ପକ୍ଷ ପୂଜାର୍ଚ୍ଚନା ପାଇଁ ବାରାଣାସୀ ଜିଲ୍ଲା ଜଜ୍ଙ୍କ କୋର୍ଟରେ ଅପିଲ କରିଥିଲେ, ଯାହାର ଶୁଣାଣି କରି ଜାନୁଆରୀ 31ରେ ପୂଜା ପାଇଁ ଅନୁମତି ଦେଇଥିଲେ କୋର୍ଟ। ଏହାପରେ ସେଠାରେ ପୂଜାର୍ଚ୍ଚନା ହୋଇ ଆସୁଛି। କିନ୍ତୁ ତଳ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ମୁସଲିମ ପକ୍ଷ। ଫେବୃଆରୀ 15ରେ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ହିନ୍ଦୁ ପକ୍ଷ ପୂଜା ଜାରି ରଖିବା ପାଇଁ ଆସିଛି ବଡ଼ ରାୟ। ଇଡିରେ ହାଜର ହେବେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ହାଜର ହେବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କେଜରିୱାଲଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଗତ 22 ତାରିଖରେ ସପ୍ତମ ଥର ପାଇଁ ହୋଇଥିବା ନୋଟିସ୍ରେ 26 ତାରିଖରେ ହାଜର ହେବାକୁ କୁହାଯାଇଥିଲା। ଏହି ନୋଟିସ୍ ଉପରେ ଆପ୍ ପକ୍ଷରୁ କୁହାଯାଇଛି କି କେଜରିୱାଲ ଇଡିରେ ହାଜର ହେବେ ନାହିଁ। ଏହି ମାମଲା କୋର୍ଟରେ ଆସିଛି। ଆସନ୍ତା ମାର୍ଚ୍ଚ 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। କୋର୍ଟଙ୍କ ରାୟ କ'ଣ ଆସୁଛି, ତାକୁ ଅପେକ୍ଷା କରାଯାଇଛି। ତେବେ ଇଣ୍ଡିଆ ଗଠବନ୍ଧନ ଛାଡ଼ିବା ପାଇଁ ଏଭଳି ନୋଟିସ୍ ଜରିଆରେ ବାରମ୍ବାର ଚାପ ପ୍ରୟୋଗ କରାଯାଉଛି। ହେଲେ ଇଣ୍ଡିଆ ଗଠବନ୍ଧନକୁ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛି ଆପ୍। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାର ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ 7 ଥର ସମନ ଜାରି କରିସାରିଲେଣି। ହେଲେ ପ୍ରତିଥର ଏହାକୁ ଏଡ଼ାଇ ଆସୁଛନ୍ତି କେଜରିୱାଲ। 28ରେ ଓଡ଼ିଶା ଆସିବେ ବିଲ୍ ଗେଟ୍ସ। ଓଡ଼ିଶା ଆସିବେ ମାଇକ୍ରୋସଫ୍ଟ ସିଇଓ ବିଲ୍ ଗେଟ୍ସ। ଓଡ଼ିଶା ଆସି ଭୁବନେଶ୍ୱର କୃଷି ଭବନ ଯିବେ। 2017ରେ ମେଲିଣ୍ଡା ଫାଉଣ୍ଡେସନ ସହ ହୋଇଥିଲା ଚୁକ୍ତି। କୃଷିରେ ଉନ୍ନତି ପାଇଁ ରାଜ୍ୟ ସରକାର ଚୁକ୍ତି କରିଥିଲେ। ସିଏମ୍ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ହୋଇଥିଲା ଚୁକ୍ତି। ଅନୁଗୁଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଲଚେର ବ୍ଲକ ଧରମପୁର ପଞ୍ଚାୟତରେ ଲାଭାର୍ଥୀ ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଲାଭ ପାଇଥିବା ମହିଳାଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମୋଦି ସରକାର ଆଜି ଗରିବଙ୍କୁ ଚାଉଳ ଯୋଗାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଦେଉଛି, ମହିଳାମାନଙ୍କୁ ସଶକ୍ତ କରୁଛି। ମହିଳାମାନଙ୍କ ଋଣ ବାବଦରେ ଶତକଡ଼ା 7 ଭାଗ ସୁଧ ମୋଦି ସରକାର ଦେଉଛନ୍ତି। 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରିବାର ସ୍ୱପ୍ନ ଦେଖୁଛନ୍ତି ମୋଦି। ବିଗତ ସରକାର 10 ବର୍ଷ ମଧ୍ୟରେ ଓଡ଼ିଶାକୁ 3 ଲକ୍ଷ କୋଟି ଟଙ୍କା ଦେଇଥିଲେ। କିନ୍ତୁ ମୋଦି ସରକାର 10 ବର୍ଷ ଶାସନରେ ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କା ଦେଇଛନ୍ତି। ଏହାପରେ ଧର୍ମେନ୍ଦ୍ର ଘର ଘର ବୁଲି ମୋଦି ଗ୍ୟାରେଣ୍ଟି ପୋଷ୍ଟର ଲଗାଇଥିଲେ। ପୁଣି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। କେନ୍ଦୁଝରରୁ ଗଣିତ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ସୋସିଆଲ ମିଡିଆରେ ଭାଇରାଲ ପ୍ରଶ୍ନପତ୍ର ଓ ଉତ୍ତର। ଆଜି ଗଣିତ ପରୀକ୍ଷା ସାରି ଛାତ୍ରଛାତ୍ରୀମାନେ ଫେରିବା ପରେ ଭାଇରାଲ ପ୍ରଶ୍ନପତ୍ର ସହ ପିଲାଙ୍କୁ ଦିଆଯାଇଥିବା ପ୍ରଶ୍ନପତ୍ର ମେଳ ଖାଉଥିବା ଦେଖିବାକୁ ମିଳିଛି। ଏନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ଉତ୍ତର ମିଳିପାରିନାହିଁ। ପୂର୍ବରୁ କେନ୍ଦୁଝରରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିଲା। କେନ୍ଦ୍ରାପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 3 ମୃତ, 4 ଗୁରୁତର ଆହତ। ଓସ୍ତପୁର ହଳଦୀଡିହ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟିଲା ବୋଲେରୋ। ନରଣପୁର ଗାଁରୁ ଡ୍ରାମା ରିହର୍ସାଲ ସାରି ଫେରୁଥିଲେ ମଞ୍ଚ କଳାକାର। ରାସ୍ତା ପାର୍ଶ୍ୱରେ ଥିବା ଗଛରେ ପିଟି ହୋଇଥିଲା ଗାଡ଼ି। ମୃତକ 3 ଜଣ ଝିଅ ହୋଇଥିବା ବେଳେ 4 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବୋଲେରୋରେ ଡ୍ରାଇଭର ସମେତ 5 ମହିଳା, 2 ଜଣ ପୁରୁଷ ଥିଲେ। ବୋଲେରୋଟିରେ କଳାକାର ଥିଲେ। ସମସ୍ତେ ଡ୍ରାମା ରିହର୍ସାଲ ସାରି ଗାଁକୁ ଫେରୁଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସଞ୍ଜୀବନୀ। ଆଜି ଲୋକାର୍ପଣ ହେବ 15ଟି ଜିଲ୍ଲାର 67ଟି ହସ୍ପିଟାଲ। ରାଜ୍ୟରେ ଲୋକାର୍ପଣ ହେବ 15ଟି ଜିଲ୍ଲାରେ ଆଉ 67ଟି ଆମ ହସ୍ପିଟାଲର ଲୋକାର୍ପଣ ମୁଖ୍ୟମନ୍ତ୍ରୀ କରିବେ। ଆମ ହସ୍ପିଟାଲର ପ୍ରଥମ ପର୍ଯ୍ୟାୟରେ 73 ଆମ ହସ୍ପିଟାଲ ଲୋକାର୍ପଣ କରାଯାଇଥିଲା। ତେବେ ଏହାଦ୍ୱାରା ରୋଗୀମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ମୌଳିକ ସୁବିଧା ପାଇପାରିବେ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାୟକ୍ରମେ ଆମ ହସ୍ପିଟାଲ ଅଧୀନରେ ଥିବା ଚିକିତ୍ସାଳୟଗୁଡ଼ିକର ରୂପାନ୍ତରୀକରଣ କରାଯାଉଛି। ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ବିଜୟ ସହିତ ସିରିଜ କବ୍ଜା କଲା ଭାରତ। 3-1ରେ ସିରିଜ ସିଲ୍ କରିଛି ଟିମ୍ ଇଣ୍ଡିଆ। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ଟିମ୍ ଇଣ୍ଡିଆ ରାଞ୍ଚିରେ ଯେଉଁ ଭାରତର ରୋମାଞ୍ଚକ ବିଜୟ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସମୟରେ 5 ୱିକେଟରେ ଟିମ୍ ଇଣ୍ଡିଆ ବିଜୟୀ ହୋଇଥିବା ଖବର ମିଳୁଛି ଏବଂ ବିଜୟ ସହିତ ସିରିଜ କବ୍ଜା କରିଛି ଭାରତ। ଆରମ୍ଭରୁ ଯେଉଁଭଳି ଭାବରେ ପ୍ରଦର୍ଶନ ଥିଲା, ତାହା ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। 3-1ରେ ସିରିଜ ସିଲ୍ କରିଛି ଇଣ୍ଡିଆ। ରାଞ୍ଚିରେ ଭାରତର ରୋମାଞ୍ଚକର ବିଜୟ ଦେଖିବାକୁ ମିଳିଛି ଏବଂ 5 ୱିକେଟରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ବିଜୟ ସହିତ ଭାରତ ସିରିଜ କବ୍ଜା କରିଛି ଏବଂ 3-1ରେ ସିରିଜ ସିଲ୍ କରିଛି ଟିମ୍ ଇଣ୍ଡିଆ। ଆରମ୍ଭରୁ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଥିଲା ଏବଂ ଯାହା ଆଶା କରାଯାଉଥିଲା, ତାହା ହିଁ ଦେଖିବାକୁ ମିଳିଛି। ରାଞ୍ଚିରେ ଭାରତର ରୋମାଞ୍ଚକ ବିଜୟ ଦେଖିବାକୁ ମିଳିଛି। 5 ୱିକେଟରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ, ଯାହାକି କ୍ରିକେଟ ପ୍ରେମୀଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ରୋହିତ ଏବଂ ଗିଲ୍ ଖେଳିଥିଲେ ଅର୍ଦ୍ଧଶତକୀୟ ଇନିଂସ ଏବଂ ବିଜୟ ସହିତ ଭାରତ ସିରିଜ କବ୍ଜା କରିଛି। 3-1ରେ ସିରିଜ କବ୍ଜା କରିଛି ଟିମ୍ ଇଣ୍ଡିଆ। ରୋମାଞ୍ଚକର ବିଜୟ ଦେଖିବାକୁ ମିଳିଛି। ରାଞ୍ଚିରେ ଯେଉଁଭଳି ଭାବରେ ପ୍ରଦର୍ଶନ ରହିଥିଲା ଏବଂ ତାହା ଶେଷରେ ବିଜୟ ଆଡ଼କୁ ମୁହାଁଇଛି। ରାଞ୍ଚିରେ ଭାରତର ରୋମାଞ୍ଚକର ବିଜୟ ଦେଖିବାକୁ ମିଳିଛି। 5 ୱିକେଟରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ରାଞ୍ଚିରେ ଭାରତର ରୋମାଞ୍ଚକ ବିଜୟ ଦେଖିବାକୁ ମିଳିଛି। 5 ୱିକେଟରେ ଟିମ୍ ଇଣ୍ଡିଆ ବିଜୟୀ ହୋଇଛି ଏବଂ ଇଏ ନିହାତି ଭାବରେ ଗୋଟେ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଏବଂ ଆରମ୍ଭରୁ ଯେଉଁଭଳି ଭାବରେ ପ୍ରଦର୍ଶନ ରହିଥିଲା ଟିମ୍ ଇଣ୍ଡିଆର ଏବଂ ସମସ୍ତେ ଗୋଟେ ପ୍ରକାର ଆଶା ବାନ୍ଧିଥିଲେ ଯେ ରାଞ୍ଚିରେ ବିଜୟ ହିଁ ମୁକୁଟ ପିନ୍ଧିବ ଭାରତ ଏବଂ ତାହା ହିଁ ଦେଖିବାକୁ ମିଳିଛି। ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି ଗିଲ୍।
And Gill played properly and took them home because there was a little bit of a blip at 5 wickets down. There was still several runs required. You never know. But it's again been a wonderful experience. Playing out in India is fantastic. The youngsters will learn here. We could have scored more runs and could have set you a bigger total. It's a shame that it's 3-1. It could have been 2-2 going into Dharamshala, but we've enjoyed the experience and everything's gone well, and well done to India. Thank you.
ତେବେ ଆରମ୍ଭରୁ ଯେଭଳି ଭାବରେ ଆମେ ପ୍ରଦର୍ଶନ ଦେଖିଥିଲେ, ତୃତୀୟ ଦିନରେ ବଡ଼ ଧରଣର ଓଲଟପାଲଟ କରି ରାଞ୍ଚି ଟେଷ୍ଟକୁ ନିୟନ୍ତ୍ରଣକୁ ନେଇଛି ଭାରତ ଏବଂ ଧୀରେ ଧୀରେ ଯୁବ ୱିକେଟ ଯେଉଁଭଳି ଭାବରେ ରକ୍ଷକ ଧ୍ରୁବଙ୍କର ଧମାକାଦାର ଅର୍ଦ୍ଧଶତକ ଦେଖିବାକୁ ମିଳିଥିଲା। ଆର୍ ଅଶ୍ୱିନୀ ଏବଂ କୁଲଦୀପ ଯାଦବଙ୍କର ଶାଣିତ ସ୍ପିନ୍ରେ ବଳିଆନ ହୋଇ ମ୍ୟାଚ୍ ଏବଂ ଶୃଙ୍ଖଳାକୁ ନିଜ ନାଁରେ କରିବାର ଦ୍ୱାର ଦେଶରେ ପହଞ୍ଚି ସାରିଥିଲା ଏବଂ ସେତେବେଳେ ହିଁ ଆକଳନ କରାଯାଇଥିଲା ଯେ ରାଞ୍ଚିରେ ରୋମାଞ୍ଚକର ବିଜୟ ହାସଲ କରିବ ଭାରତ। ଏହା ହିଁ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସମୟରେ ରାଞ୍ଚିରେ ରୋମାଞ୍ଚକର ବିଜୟ ଦେଖିବାକୁ ମିଳିଛି ଏବଂ କ୍ରିକେଟ ପ୍ରେମୀଙ୍କ ଭିତରେ ଯେଉଁ ଖୁସି ପରିଲକ୍ଷିତ ହୋଇଛି, 5 ୱିକେଟରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। ରୋହିତ ଏବଂ ଗିଲ୍ଙ୍କର ଯେଉଁ ପ୍ରଦର୍ଶନ ଥିଲା, ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି ଏବଂ ତାହା ସମସ୍ତଙ୍କୁ ବାନ୍ଧି ରଖିଥିଲା। ବିଜୟ ସହିତ ସିରିଜ କବ୍ଜା କରିଛି ଭାରତ। ବର୍ତ୍ତମାନ ସମୟରେ 3-1ରେ ଟିମ୍ ଇଣ୍ଡିଆ ଯେହେତୁ ସିରିଜ ବିଜୟ କରିଛି।
और इस मैच को जीते हैं हम लोग और बहुत खुशी है। नए खिलाड़ी लोग परफॉर्म किए हैं, फैंटास्टिक। सभी को बधाई। फिर से सीरीज जीत गए हम लोग आज, एक्सीलेंट।
ରାଞ୍ଚିରେ ତେବେ ମୋଟାମୋଟି ଭାବରେ ଆମେ ଦେଖିଥିଲେ ଯେ ଚତୁର୍ଥ ଦିନରେ ଫଳାଫଳ ମିଳିବା ନିଶ୍ଚିତ ହୋଇଥିବା ଏହି ଲଢ଼େଇର ପ୍ରଥମ 2 ଦିନରେ ଇଂଲଣ୍ଡ ଏକ ପ୍ରକାର ଆଧିପତ୍ୟ ବିସ୍ତାର କରି ଚାଲିଥିଲା ଏବଂ ଲଗାତାର ଆମେ ଖେଳ ଦେଖୁଥିଲେ। ଯେଉଁଭଳି ଭାବରେ ପ୍ରଦର୍ଶନ ରହିଥିଲା, ସେ ପ୍ରଦର୍ଶନକୁ ନେଇ ସମସ୍ତେ ହିଁ ଆଶାବାଦୀ ଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ବିଭୁ ପ୍ରସାଦ ବାରିକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି, ନ୍ୟୁଜ୍ ଏଡିଟର। ବିଭୁ, ଆମେ ଯଦି ଦେଖିବା, ଯେଉଁଭଳି ଆଶା କରାଯାଉଥିଲା ତାହା ହିଁ ଦେଖିବାକୁ ମିଳିଲା। ରାଞ୍ଚିରେ ଭାରତର ରୋମାଞ୍ଚକର ବିଜୟ ଦେଖିବାକୁ ମିଳିଲା।
ଦେଖନ୍ତୁ ଗାୟତ୍ରୀ, ଯୋଉ କଥା କୁହାଯାଏ ଟେଷ୍ଟରେ ଆପଣ ଯଦି ଦେଖିବେ, ଭାରତର ପୁରା ପ୍ରଦର୍ଶନକୁ ଦେଖିବେ, ଉଭୟ ବ୍ୟାଟର ଏବଂ ବୋଲର ଗୋଟେ ସମନ୍ୱିତ ପ୍ରଦର୍ଶନ କରିଛନ୍ତି। କାରଣ ପ୍ରଥମ ଇନିଂସରେ ଯେତେବେଳେ 353 ରନ୍ କରିଥିଲା ଅଷ୍ଟ୍ରେଲିଆ, ସେତେବେଳେ ଭାରତର ପାଳି ଗୋଟେ ପ୍ରକାର 250 ବେଳକୁ ଭାରତର ପାଳି କୁହାଯାଉଥିଲା ଶେଷ ହେଇଯାଇପାରେ। କାରଣ ସବୁ ଗିଲ୍ କୁହନ୍ତୁ କି ରୋହିତ ଶର୍ମା କୁହନ୍ତୁ, କେହି ସେଭଳି ବଡ ସ୍କୋର କରିପାରିନଥିଲେ। କେବଳ ଗୋଟିଏ ପଟେ ଜୟସ୍ୱାଲ ଖେଳୁଥିଲେ। କିନ୍ତୁ ଜୟସ୍ୱାଲ ଯେତେବେଳେ ଆଉଟ୍ ହେଇଗଲେ, ସେତେବେଳେ ଲାଗୁଥିଲା ଯେ ପାଖାପାଖି 200 300 ଛୁଇଁବା ବଡ ମୁସ୍କିଲ ହେଇଯିବ। କିନ୍ତୁ ନୂଆ ପ୍ଲେୟାର ଯେତେବେଳେ ଧ୍ରୁବ ଜୁରେଲ, ଯୋଉ ୱିକେଟ କିପର, ଯେତେବେଳେ 90 ରନ୍ ଯୋଉ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିକି ଭାରତକୁ 307 ରନରେ ପହଞ୍ଚେଇଲେ, ସେଇଟା ହିଁ ସବୁଠୁ ଗୋଟେ ମହତ୍ୱପୂର୍ଣ୍ଣ ଲିଡ୍ କରିଥିଲା ଭାରତକୁ। ଯଦିଓ ଭାରତ ଅଷ୍ଟ୍ରେଲିଆଠୁ ପାଖାପାଖି 46 ରନରେ ପଛରେ ରହିଯାଇଥିଲା, କିନ୍ତୁ 307 ରନ୍ ଛୁଇଁବା ଗୋଟେ ବହୁତ ବଡ଼ ମାନସିକ ସ୍ତରରେ ଦୃଢ଼ କରିଥିଲା ଭାରତକୁ। ଦ୍ୱିତୀୟ ପାଳିରେ ଆଶା କରାଯାଉଥିଲା, ଯେତେବେଳେ ଅଷ୍ଟ୍ରେଲିଆ ଆକ୍ରମଣାତ୍ମକ ଇନିଂସ ଖେଳିଥିଲା, ଆଶା କରାଯାଉଥିଲା ଅଷ୍ଟ୍ରେଲିଆ ଭାରତୀୟ ବୋଲରକୁ ଧୂଳିସାତ କରିବ। କିନ୍ତୁ ଯେତେବେଳେ ଆଉଟ୍ ହେଇଗଲେ କ୍ରାଉଲି, ଯେତେବେଳେ 60 ରନ୍ କରି ଆଉଟ୍ ହେଇଗଲେ, ତାପରେ ହାବି ହେଇଗଲେ ଅଶ୍ୱିନୀ କୁହନ୍ତୁ, ଯେତେବେଳେ ଆମର କୁଲଦୀପ ଯାଦବ, ଅଶ୍ୱିନୀ ଆଉ ଜାଡେଜା ପୁରା ପାଳିକୁ ଧ୍ୱଂସ କରିଥିଲେ, 145 ରନରେ ସୀମିତ ରଖିଥିଲେ। ସେଇଟା ହିଁ ସବୁଠୁ ଗୋଟେ ବହୁତ ବଡ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେତେବେଳେ କୁଲଦୀପ ଯାଦବ ଆଉ ଜାଡେଜାଙ୍କ ଅଶ୍ୱିନୀଙ୍କ ବଲ୍।
ବିଲକୁଲ, ଯୋଉ କଥା ଆପଣ କହିଲେ, ଶେଷରେ ଗୋଟେ ଓଲଟ ପାଲଟ ଦେଖିବାକୁ ମିଳିଲା ଏବଂ ଗୋଟେ ବଡ଼ ବିଜୟ ହାସଲ କଲା ଭାରତ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରାଜ୍ୟ କଂଗ୍ରେସ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ରାଜ୍ୟ ପ୍ରଭାରୀ ଅଜୟ କୁମାର କହିଛନ୍ତି, 27 ତାରିଖରେ ଦିଲ୍ଲୀରେ ପ୍ରଗମନ ଜରିଆରେ ଆବେଦନ କରିଥିବା ପ୍ରାର୍ଥୀଙ୍କ ସ୍କ୍ରିନିଂ ସରିଯିବ। ପ୍ରାର୍ଥୀମାନଙ୍କ ସର୍ଟଲିଷ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆଉ ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରାର୍ଥୀଙ୍କ ଆସନ ଘୋଷଣା ହୋଇଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70 ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେବ। ପ୍ରଗମନ କାର୍ଯ୍ୟକ୍ରମରେ 3600 ଜଣ ଆବେଦନ କରିଥିଲେ। ଆଉ ପ୍ରଥମ ପର୍ଯ୍ୟାୟ ଚୟନ ସରିବା ପରେ ଗତ 18 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଚୟନ ଆରମ୍ଭ ହୋଇଛି। ଶଙ୍ଖ ଛାଡ଼ିଲେ ପଦ୍ମ ଧରିଲେ। ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇ ବରୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ସେ ବିଜେପିରେ ମିଶିଛନ୍ତି। ଜ୍ଞାନବାପୀ ପୀଠ ମାମଲାରେ ଆଲାହାବାଦ ହାଇକୋର୍ଟଙ୍କ ବଡ଼ ରାୟ। ପୀଠରେ ଜାରି ରହିବ ହିନ୍ଦୁ ପକ୍ଷଙ୍କ ପୂଜାର୍ଚ୍ଚନା। ଜଷ୍ଟିସ୍ ରୋହିତ ରଞ୍ଜନ ଅଗ୍ରୱାଲଙ୍କ ଖଣ୍ଡପୀଠରେ ଶୁଣାଣି ପରେ ରାୟ ଶୁଣାଇଛନ୍ତି କୋର୍ଟ। ଅଞ୍ଜୁମନ ଇନ୍ତଜାମିଆ ମସଜିଦ କମିଟିର ଆବେଦନକୁ ଖାରଜ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ପୂର୍ବରୁ ହିନ୍ଦୁ ପକ୍ଷ ପୂଜାର୍ଚ୍ଚନା ପାଇଁ ବାରାଣାସୀ ଜିଲ୍ଲା ଜଜ୍ଙ୍କ କୋର୍ଟରେ ଅପିଲ କରିଥିଲେ, ଯାହାର ଶୁଣାଣି କରି ଜାନୁଆରୀ 31ରେ ପୂଜା ପାଇଁ ଅନୁମତି ଦେଇଥିଲେ କୋର୍ଟ। ଏହାପରେ ସେଠାରେ ପୂଜାର୍ଚ୍ଚନା ହୋଇ ଆସୁଛି, କିନ୍ତୁ ତଳ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ମୁସଲିମ ପକ୍ଷ। ଫେବୃଆରୀ 15ରେ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ହିନ୍ଦୁ ପକ୍ଷ ପୂଜା ଜାରି ରଖିବା ପାଇଁ ଆସିଛି ବଡ଼ ରାୟ। କେନ୍ଦ୍ରାପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 4 ମୃତ, 4 ଗୁରୁତର ଆହତ। ଓସ୍ତପୁର ହଳଦୀ ଢିଅ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟିଲା ବୋଲେରୋ। ନରଣପୁର ଗାଁରୁ ଡ୍ରାମା ରିହର୍ସାଲ ସାରି ଫେରୁଥିଲେ ମଞ୍ଚ କଳାକାର। ରାସ୍ତା ପାର୍ଶ୍ୱରେ ଥିବା ଗଛରେ ପିଟି ହୋଇଥିଲା ଗାଡ଼ି। ମୃତକ 3 ଜଣ ଝିଅ ହୋଇଥିବା ବେଳେ 4 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବୋଲେରୋରେ ଡ୍ରାଇଭର ସମେତ 5 ମହିଳା, 2 ଜଣ ପୁରୁଷ ଥିଲେ। ବୋଲେରୋଟିରେ କଳାକାର ଥିଲେ। ସମସ୍ତେ ଡ୍ରାମା ରିହର୍ସାଲ ସାରି ଗାଁକୁ ଫେରୁଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସଞ୍ଜୀବନୀ। ଆଜି ଲୋକାର୍ପଣ ହେବ 15ଟି ଜିଲ୍ଲାର 67ଟି ହସ୍ପିଟାଲ। ରାଜ୍ୟରେ ଲୋକାର୍ପଣ ହେବ 15ଟି ଜିଲ୍ଲାରେ ଆଉ 67ଟି ଆମ ହସ୍ପିଟାଲର ଲୋକାର୍ପଣ କରାଯିବ। ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବେ। ଆମ ହସ୍ପିଟାଲର ପ୍ରଥମ ପର୍ଯ୍ୟାୟରେ 73 ଆମ ହସ୍ପିଟାଲ ଲୋକାର୍ପଣ କରାଯାଇଥିଲା। ତେବେ ଏହାଦ୍ୱାରା ରୋଗୀମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ମୌଳିକ ସୁବିଧା ପାଇପାରିବେ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାୟକ୍ରମେ ଆମ ହସ୍ପିଟାଲ ଅଧୀନରେ ଥିବା ଚିକିତ୍ସାଳୟଗୁଡ଼ିକର ରୂପାନ୍ତରୀକରଣ କରାଯାଉଛି। ଏହାରି ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଅନେକ ହସ୍ପିଟାଲଗୁଡ଼ିକ କାର୍ଯ୍ୟ ଶେଷ ହୋଇ ଲୋକାର୍ପଣ ହୋଇସାରିଛି। ତେବେ ଏହାର ଦ୍ୱିତୀୟ ପର୍ଯ୍ୟାୟରେ 67ଟି ସ୍ୱାସ୍ଥ୍ୟକେନ୍ଦ୍ରର ଆମ ହସ୍ପିଟାଲର ମୌଳିକ ସେବାର ସୁଦୃଢ଼ୀକରଣ କରାଯାଇଛି। ଏହା ସହିତ ସୁବର୍ଣ୍ଣପୁର 300 ଶଯ୍ୟା ବିଶିଷ୍ଟ ନୂତନ ଚିକିତ୍ସାଳୟକୁ ଲୋକାର୍ପଣ କରାଯିବ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରକୁ ଏନ୍ଏସି ଘୋଷଣା କଲେ ରାଜ୍ୟ ସରକାର। ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘୋଷଣା ପରେ ନବଘୋଷିତ ଏନ୍ଏସି ସଂଖ୍ୟା 35କୁ ବୃଦ୍ଧି ପାଇଛି। ଶନିବାର 34ଟି ନୂଆ ଏନ୍ଏସି ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ସେଥିରେ ବୀର ମହାରାଜପୁରର ନାଁ ନଥିଲା। ଏହାକୁ ନେଇ ସେଠାରେ ତୀବ୍ର ବିରୋଧ କରାଯାଇଥିଲା। ଏମିତିକି ଆଜି ବୀର ମହାରାଜପୁର ବନ୍ଦ ଡାକରା ଦିଆଯାଇଥିଲା। ହେଲେ ନୂଆ ଏନ୍ଏସି ଘୋଷଣା ପରେ ବୀର ମହାରାଜପୁରରେ ଖୁସିର ଲହରୀ ଖେଳିଯାଇଛି। ସେଲିବ୍ରେସନ କରିଛନ୍ତି ବୀର ମହାରାଜପୁର ବାସିନ୍ଦା। ଏନ୍ଏସି ମାନ୍ୟତା ଦାବି ନେଇ ତେଜିଲା ଜନ ଅସନ୍ତୋଷ। କେଉଁଠି ବନ୍ଦ ହେଲା ହାଟ ବଜାର ତ ଆଉ କେଉଁଠି ଜଳିଲା ବିଧାୟକଙ୍କ କୁଶପୁତଳିକା। ଭୋଟ ବର୍ଜନ ପାଇଁ ଦେଲେ ଚର। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରକୁ ଏନ୍ଏସି ଘୋଷଣା କଲେ ରାଜ୍ୟ ସରକାର। ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘୋଷଣା ପରେ ନବଘୋଷିତ ଏନ୍ଏସି ସଂଖ୍ୟା 35କୁ ବୃଦ୍ଧି ପାଇଛି।
ଶନିବାର 34ଟି ନୂଆ ଏନ୍ଏସି ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ସେଥିରେ ବୀର ମହାରାଜପୁରର ନାଁ ନଥିଲା। ଏହାକୁ ନେଇ ସେଠାରେ ତୀବ୍ର ବିରୋଧ କରାଯାଇଥିଲା। ଏମିତିକି ଆଜି ବୀରମହାରାଜପୁର ବନ୍ଦ ଡାକରା ଦିଆଯାଇଥିଲା। ହେଲେ ନୂଆ ଏନ୍ଏସି ଘୋଷଣା ପରେ ବୀର ମହାରାଜପୁରରେ ଖୁସିର ଲହରୀ ଖେଳିଯାଇଛି। ସେଲିବ୍ରେସନ କରିଛନ୍ତି ବୀର ମହାରାଜପୁର ବାସିନ୍ଦା। ଏନ୍ଏସି ମାନ୍ୟତା ଦାବି ନେଇ ତେଜିଲା ଜନ ଅସନ୍ତୋଷ। କେଉଁଠି ବନ୍ଦ ହେଲା ହାଟ ବଜାର ତ ଆଉ କେଉଁଠି ଜଳିଲା ବିଧାୟକଙ୍କର କୁଶ ପୁତଳିକା। ଭୋଟ ବର୍ଜନ ପାଇଁ ଦେଲେ ଚରମ ଚେତାବନୀ। ରାଜ୍ୟ ସରକାର ରାଜ୍ୟର 35ଟି ସ୍ଥାନକୁ ଏନ୍ଏସି ଏବଂ 5ଟି ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ତାଲିକାରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳକୁ ଏନ୍ଏସି ଏବଂ ବୌଦ୍ଧଗଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ତେବେ ଏନ୍ଏସି ମାନ୍ୟତା ତାଲିକାରୁ ବାଦ୍ ପଡ଼ିଛି ପୁରୁଣା କଟକ ଓ ମନମୁଣ୍ଡା, ଯାହାକୁ ନେଇ ଏବେ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ପ୍ରତିବାଦରେ 6 ଘଣ୍ଟିଆ ପୁରୁଣା କଟକ ବନ୍ଦ ଡାକରା ଦେଇଥିଲା ଏନ୍ଏସି କ୍ରିୟାନୁଷ୍ଠାନ କମିଟି। ସେପଟେ ରାତିରେ ପ୍ରତିବାଦ ସ୍ୱରୂପ ମନମୁଣ୍ଡା ଛକରେ କଣ୍ଟାମାଳ ବିଧାୟକ ମହିଧର ରଣାଙ୍କ କୁଶ ପୁତଳିକା ଦାହ କରିଥିଲେ। ଅନ୍ୟପଟେ ପୁରୁଣା କଟକରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା।
କ'ଣ ହେଲା, ଗଲୁନି?
ସରକାର ରାଜ୍ୟର 35ଟି ସ୍ଥାନକୁ ଏନ୍ଏସି ଏବଂ 5ଟି ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି। ତାଲିକାରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳକୁ ଏନ୍ଏସି ଏବଂ ବୌଦ୍ଧଗଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଦେଇଛନ୍ତି ରାଜ୍ୟ ସରକାର। ତେବେ ଏନ୍ଏସି ମାନ୍ୟତା ତାଲିକାରୁ ବାଦ୍ ପଡ଼ିଛି ପୁରୁଣା କଟକ ଓ ମନମୁଣ୍ଡା, ଯାହାକୁ ନେଇ ଏବେ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ପ୍ରତିବାଦରେ 6 ଘଣ୍ଟିଆ ପୁରୁଣା କଟକ ବନ୍ଦ ଡାକରା ଦେଇଥିଲା ଏନ୍ଏସି କ୍ରିୟାନୁଷ୍ଠାନ କମିଟି। ସେପଟେ ରାତିରେ ପ୍ରତିବାଦ ସ୍ୱରୂପ ମନମୁଣ୍ଡା ଛକରେ କଣ୍ଟାମାଳ ବିଧାୟକ ମହିଧର ରଣାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଅନ୍ୟପଟେ ପୁରୁଣା କଟକରେ ସମସ୍ତ ଦୋକାନ ବଜାର ବନ୍ଦ। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଭବାନୀପାଟଣା ଚେୟାରମ୍ୟାନ୍ ପ୍ରଫୁଲ୍ଲ କୁମାର ସାହୁ ଏବଂ ଭାଇସ୍ ଚେୟାରମ୍ୟାନ୍ ପୁଷ୍ପାଞ୍ଜଳି ସାହୁ। ଏମାନଙ୍କ ସହ 16 ଜଣ ସମିତି ସଭ୍ୟ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟଙ୍କ ଉପସ୍ଥିତିରେ ଏମାନେ ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାମରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା ପ୍ରଫୁଲ୍ଲ ସାହୁ କହିଛନ୍ତି, ପ୍ରଫୁଲ୍ଲ ପୁଷ୍ପାଞ୍ଜଳିଙ୍କ ସମେତ ଅନ୍ୟମାନଙ୍କ ଯୋଗଦାନ ଭବାନୀପାଟଣାରେ ଦଳକୁ ଅଧିକ ମଜବୁତ କରିବ ବୋଲି ପ୍ରଣବ ବଳବନ୍ତରାୟ କହିଛନ୍ତି। ରାଜ୍ୟ କଂଗ୍ରେସ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ରାଜ୍ୟ ପ୍ରଭାରୀ ଅଜୟ କୁମାର କହିଛନ୍ତି, 27 ତାରିଖରେ ଦିଲ୍ଲୀରେ ପ୍ରଗମନ ଜରିଆରେ ଆବେଦନ କରିଥିବା ପ୍ରାର୍ଥୀଙ୍କ ସ୍କ୍ରିନିଂ ସରିଯିବ। ପ୍ରାର୍ଥୀମାନଙ୍କ ସର୍ଟଲିଷ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆଉ ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରାର୍ଥୀଙ୍କ ଆସନ ଘୋଷଣା ହୋଇଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70 ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେବ। ପ୍ରଗମନ କାର୍ଯ୍ୟକ୍ରମରେ 3600 ଜଣ ଆବେଦନ କରିଥିଲେ। ଆଉ ପ୍ରଥମ ପର୍ଯ୍ୟାୟ ଚୟନ ସରିବା ପରେ ଗତ 18 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଚୟନ ଆରମ୍ଭ ହୋଇଛି। ଶଙ୍ଖ ଛାଡ଼ିଲେ ପଦ୍ମ ଧରିଲେ। ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇ ବରୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ସେ ବିଜେପିରେ ମିଶିଛନ୍ତି। ଜ୍ଞାନବାପୀ ପୀଠ ମାମଲାରେ ଆଲାହାବାଦ ହାଇକୋର୍ଟଙ୍କ ବଡ଼ ରାୟ। ପୀଠରେ ଜାରି ରହିବ ହିନ୍ଦୁ ପକ୍ଷଙ୍କ ପୂଜାର୍ଚ୍ଚନା। ଜଷ୍ଟିସ୍ ରୋହିତ ରଞ୍ଜନ ଅଗ୍ରୱାଲଙ୍କ ଖଣ୍ଡପୀଠରେ ଶୁଣାଣି ପରେ ରାୟ ଶୁଣାଇଛନ୍ତି କୋର୍ଟ। ଅଞ୍ଜୁମନ ଇନ୍ତଜାମିଆ ମସଜିଦ କମିଟିର ଆବେଦନକୁ ଖାରଜ କରିଛନ୍ତି ଉଚ୍ଚ। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଭବାନୀପାଟଣା ଚେୟାରମ୍ୟାନ୍ ପ୍ରଫୁଲ୍ଲ କୁମାର ସାହୁ ଏବଂ ଭାଇସ୍ ଚେୟାରମ୍ୟାନ୍ ପୁଷ୍ପାଞ୍ଜଳି ସାହୁ। ଏମାନଙ୍କ ସହ 16 ଜଣ ସମିତି ସଭ୍ୟ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟଙ୍କ ଉପସ୍ଥିତିରେ ଏମାନେ ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାମରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା ପ୍ରଫୁଲ୍ଲ ସାହୁ କହିଛନ୍ତି। ପ୍ରଫୁଲ୍ଲ, ପୁଷ୍ପାଞ୍ଜଳିଙ୍କ ସମେତ ଅନ୍ୟମାନଙ୍କ ଯୋଗଦାନ ଭବାନୀପାଟଣାରେ ଦଳକୁ ଅଧିକ ମଜବୁତ କରିବ ବୋଲି କହିଛନ୍ତି ପ୍ରଣବ ବଳବନ୍ତରାୟ।